ତରବର ହୋଇ କାହିଁକି ଯାଉଛୁ, ମାର ଟିକେ ବ୍ରେକ୍। ନାନୀ ଦେଖ ଛେନା କେକ୍, ତାୱା ଗରମ ରୁଟି ସେକ୍, ତାୱା ଗରମ ରୁଟି ସେକ୍।
ରସୁଣ ଆମର ଛଡ଼ା ସରିଗଲା। ବର୍ତ୍ତମାନ ଆମର ପ୍ରିପାରେସନ୍ ଆରମ୍ଭ ହେବ। ଗୋଟେ ଭାଇ ଆମର କାଟିଛନ୍ତି, ସୂତା ପକେଇ ପିଆଜ କାଟିବେ, ହାତରେ ଧରିପାରିବନି। ଚାଲନ୍ତୁ ଯିବା। ବହୁତ ଦିନ ହେଲା କିଛି ସ୍ୱାଦିଷ୍ଟ ପାଟିରେ ବାଜିନଥିଲା। ଭାବିଲୁ ଆଜି ମେସ୍ରେ ଟିକେ କିଛି ଆରମ୍ଭ କରିଦେବା। ସେଥିପାଇଁ ଆମେ ଜଷ୍ଟ ଚିକେନ୍ ଟିକେ ଆଣିଛୁ ଭାରି। ଚିକେନକୁ ଭାଇ ଆମର ଟୋଟାଲ ଅଲଗା ପ୍ରକାର କରି ରଖିଦେଇଛନ୍ତି। ପିଆଜ ପୁରା ସୂତା ପକା ହେଇଛି ଆଉ ଓହ, ପୁରା ଲାଲ ଆଳୁ ଆମର ଭଜା ହେଇଯାଇଛି। ଏ ଭାଇ ଆମର ଏତେ ଟ୍ୟାଲେଣ୍ଟେଡ଼, ମୁଁ ଭାବୁଛି ବୋଧେ କ'ଣ ଗୋଟେ 5 ଷ୍ଟାରରୁ ଟ୍ରେନିଂ ନେଇ ଫେରିଛନ୍ତି। ଏ ଯେଉଁ ରୁଟି ବେଲୁଛନ୍ତି, ଏ ଯେଉଁ ରୁଟି ବେଲୁଛନ୍ତି, ପୁରା କି ଗୋଲେଇବେ!
କଥା ଏଗୁଡ଼ା।
ଓହ, ପୁରା ହାବିସ ଚାଲିଛି ଆଉ। ଆଜ୍ଞା ଦେଖନ୍ତୁ, ଗୋଟେ ସ୍ତ୍ରୀ ଲୋକ ବି ଏମିତି ଗୋଟେ ଏମିତି ଗୋଲେଇ ହିଁ କରିପାରିବ ନାହିଁ। ଦେଖନ୍ତୁ କେମିତି ଆଗରେ ଫୁଲେଇବେ। ଦେଖ ଦେଖ କେମିତି ଫୁଲୁଛି ରୁଟି। ଓହ, ପୁରା ଫୁଲ ଫୁଲ। ଦେଖନ୍ତୁ ଭାଇଙ୍କ ଟ୍ୟାଲେଣ୍ଟ ଟିକେ ଦେଖନ୍ତୁ। ଯିବା, ପୁରା ଏମିତି ଦେଖାଯାଉଛି ଜହ୍ନ, ଏତେ ଗୋଲେଇ ହେଇଛି। ଜହ୍ନର ତ ମୋତେ ଲାଗୁଛି ଗୋଲେଇ ଠିକ୍ ହେବନି, ଆଙ୍କ ରୁଟି ଯେତିକି ଗୋଲେଇ ଠିକ୍ ଅଛି। ରୁଟି ଚିକେନ ଟିକେ ଆଜି ଟିକେ ବାଡ଼େଇ ଦେବା। ଆଉ ଏଠି ମନ ହେଲା ଟିକେ ରୁଟି ଚିକେନ ଖାଇବା ପାଇଁ। ଦେଖନ୍ତୁ ଆଜ୍ଞା, କେଉଁ ରେଟ୍ରେ ରୁଟି ହେଉଛି। ଭାଇଙ୍କର ଗୋଟେ ଟ୍ୟାଲେଣ୍ଟ ହେଇଗଲା ଏଇ ରୋଷେଇ କରି କରି। ଆଜ୍ଞା ମୁଁ ତ ରୋଷେଇ ରୁଟି କଲେ ଟୋଟାଲ ତୀର ଚିହ୍ନ ହେଇଯିବ। ମୋ ରୁଟିର କିଏ ଆଗ ପଛ କିଛି ଜଣା ପଡ଼ିବନି, ପୁରା ଠିକିରି। ଫାଷ୍ଟ ପକା ହେଲା ବେଳକୁ ମୁଁ ଚିକେନଟା ଦେଖେଇ ପାରିଲିନି, ସେପଟେ ଟିକେ କାମ ଥିଲା, ମସଲା ମସଲି ଚିରୁଥିଲି। ସେ ଭାଇ ପକେଇଦେଲେ, ତାପରେ ମୁଁ ରେକର୍ଡ଼ିଂଟା କଲି। ଦେଖିବା ନେକ୍ସଟ ଟାଇମ୍ ଯେବେ ହେବ ଦେଖେଇଦେବି ଟୋଟାଲ କ୍ଲିଅର୍ ଉପରେ। ଓ ଭାଇ, କି ବାସ୍ନା ରେ ଭାଇ! ଆମର ବାମ୍ଫ ପଳେଇବ ବୋଲି ଘୋଡ଼େଇ ଦେଲେ। ଓହ, ଅଲଗା ପ୍ରକାର ଦେଖାଯାଉଛି। ଦେଖିବା ଚିକେନ୍ ସରୁ ଟେଷ୍ଟି ଲାଗୁଛି କି କେମିତି ଲାଗୁଛି। ଓ ମାଇ ଗଡ୍, ଓ ମାଇ ଗଡ୍! ଭାଇ ପୁରା ଉପରେ ପକେଇଲେ ଟମାଟୋ ସଇଲା ପରେ। ତାଙ୍କର ଇଂଲଣ୍ଡ ରୋଷେଇ ଆସି ଏମିତି ଆଉ ମେ ଫେୟାର ଏମିତି ଆଉ। ବାବା, ଏ ଘାଣ୍ଟରେ ବାବା ଚାଲୁ ଶସ୍ତା ଚାଲୁ ନା। ଯେତିକି ଜୋରେ ବାସ୍ନା ହେଉଛି, ସେତିକି ଜୋରେ ଯଦି ଖାଇବାରେ ଇଣ୍ଟରେଷ୍ଟ ହେବ ନା, ବାସ୍ନାକୁ ଦେଖି ଏଇ ହାଣ୍ଡି ସାରା ଖାଇଦେବି, ସମସ୍ତେ ଉପାସ ପଡ଼ିବେ। ଓଫ୍, କ'ଣ କରୁଛ ଭାଇ ପୁରା! ଭାଇ ଆମର ଟିକେ ମସଲା ପାଣି ଦେଇଦେଲେ, ପୁରା ରଡ଼। ଆଉ କିଛି କଥାବାର୍ତ୍ତା ନାହିଁ, ଲାଷ୍ଟରେ ଦେଖାହେବ, କାରଣ ମୁଁ ଟିକେ କଷା ଖାଇବି। ବ୍ଲଗ୍ କରିପାରିବି କି ନାହିଁ ଦେଖିବା।